ଲୋକକୁ ବି ଖାଇବ।
ଲାଗିଗଲା, ତାର ଦାନ୍ତରେ ଲାଗିଗଲା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଖୋଡ଼କା ଗ୍ରାମରେ ରାଜେଶ ଘୋଷ ନାମକ ବ୍ୟକ୍ତି ଗୋଟିଏ ପୋଖରୀ ଖୋଳି ସେଠାରେ ମାଛ ଚାଷ କରୁଥିଲେ। ଉକ୍ତ ପୋଖରୀରେ ପ୍ରାୟ 6ରୁ 7 କୁଇଣ୍ଟାଲ ମାଛ ରହିଥିବା ବେଳେ ଆଜି ସେହି ପୋଖରୀରେ ସକାଳ ପ୍ରାୟ 10 ଘଟିକା ସମୟରେ ଗୋଟିଏ କୁମ୍ଭୀର ପହଁରୁଥିବାର ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖି ରାଜେଶ ଘୋଷ ବନ ବିଭାଗକୁ ଫୋନ୍ କରିଥିଲେ। ଫୋନ୍ କରିବାର 4 ଘଣ୍ଟା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ କୁମ୍ଭୀରକୁ ଉଦ୍ଧାର କରି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ଏକ ପୋଖରୀରେ କୁମ୍ଭୀର ଆସିଲା କେଉଁଠୁ, ତାହା ଏକ ପ୍ରଶ୍ନବାଚୀ। ପୋଖରୀ ନିକଟରେ ଭାସ୍କର ଡ୍ୟାମ୍ ଥିବାରୁ ସେ ଡ୍ୟାମ୍ରୁ କୁମ୍ଭୀର ପୋଖରୀ ମଧ୍ୟରେ ପ୍ରବେଶ କରିଥାଇପାରେ ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଏ ବିଷୟରେ ବନ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।